ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କ ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବ କି? ଲକ୍ଷେ ପରେ ଛୁଆ ଆମର ଏକ୍ଜାମ୍ ଦେଉଛନ୍ତି ଓଟିଇଟିର, ହେଲା, କାହିଁକି 70% ଛୁଆ ଫେଲ୍ ହେଉଛନ୍ତି? କ'ଣ ପାଇଁ? ତମେ ଏମିତି କ'ଣ ଭୁଲ କରୁଛ କି 70% ଛୁଆ କାହିଁକି ଫେଲ୍ ହେଉଛନ୍ତି? ତମମାନେ ତ ନିଜେ କହୁଛ କି ମ୍ୟାମ୍, ବହୁତ ଇଜି, ସବୁ କ୍ଲିୟର କରିବା, ସେଥିରେ କ'ଣ ଅଛି? ବହୁତ ଛୁଆ କମେଣ୍ଟରେ କହୁଛ କି ସେଥିରେ କ'ଣ ଅଛି, ବହୁତ ଇଜି କ୍ଲିୟର କରିବା। ବଟ୍ କ'ଣ ପାଇଁ 70% ଛୁଆ ଫେଲ୍ ହେଉଛନ୍ତି, କେବେ ଭାବିଛ? ଯଦି ତମେ ଏଇଥର ଓଟିଇଟି ଦେବାକୁ ଚାହୁଁଛ କି ଆଗକୁ ଯେଉଁ ଜେଟି ଆସୁଛି ଆମର, ଯଦି ଜେଟି ଦେବାକୁ ଚାହୁଁଛ, ତ ତମେ ମାନେ ନିହାତି ଜାଣିଥିବ ଏଇ ଯେଉଁ ଓଟିଇଟିଟା ଆସୁଛି, ଏଇଟା ତମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ମେ ବି ତମର ଏଇଟା ଲାଷ୍ଟ ଚାନ୍ସ ହେଇପାରେ। ଯେମିତିକି ତମମାନେ ଜାଣିଥିବ, ଓଟିଇଟିର ଆମର ନୋଟିଫିକେସନ୍ ଆସିଯାଇଛି। 23 ତାରିଖ ଦିନ ଆମର ନୋଟିଫିକେସନ୍ ଆସିଥିଲା। ଆପ୍ଲାଏ ଡେଟ୍ ଆମର ଷ୍ଟାର୍ଟ ହେଉଛି 26/3/2026ରେ ଆଉ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର ଆମର 9 ଏପ୍ରିଲ 2026। ତ ଏକ୍ଜାମ୍ କେବେ ହେବ ଆମର? 29 ମେରେ ଆମର ଏକ୍ଜାମ୍ ହେବାକୁ ଯାଉଛି। ପେପର 1 ଯେଉଁଟା 9ଟାରୁ 11ଟା 30 ପର୍ଯ୍ୟନ୍ତ, ପେପର 2 ଆମର ରହିବ 2ଟାରୁ 4ଟା 30 ପର୍ଯ୍ୟନ୍ତ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଶୁଣିନିଅ କି ଆପ୍ଲାଏ ଯେଉଁ କରିବ, ବହୁତ ଧ୍ୟାନରେ ଆପ୍ଲାଏ କରିବ, କାରଣ ଷ୍ଟ୍ରିକ୍ଟଲି ନୋଟିଫିକେସନରେ ଲେଖା ହେଇଛି, ତମେ ଯଦି କିଛି ବି ଭୁଲ କରୁଛ, ଆଡ୍ରେସରେ ହେଇଯାଉ କି କୌଣସି ନେମ୍ରେ ହେଇଯାଉ, ଯେଉଁଥିରେ ହଉ, ଯଦି କିଛି ଭୁଲ ଇନଫର୍ମେସନ୍, ଭୁଲ ଡାଟା ତମେ ଫର୍ମରେ ଫିଲ୍ କରୁଛ, ତ ସେଇଟା ଆଉ କରେକ୍ସନ୍ ହେଇପାରିବ ନାହିଁ। ତ ଯେତେବେଳେ ଆପ୍ଲାଏ କରିବ, ନିହାତି ଭଲସେ ଦେଖି ଦେଖିକି ଆପ୍ଲାଏ କରିବ। ଓକେ, ତ ଆଜିର ଟପିକକୁ ଆମେ ଯିବା, main reasons why students fail. First reason ହେଲା କି ପିଲାମାନେ ନୋଟିଫିକେସନକୁ ୱେଟ୍ କରିକି ରହିଯାଉଛନ୍ତି। ତମେ ଜାଣିଛ, ଅଲରେଡ଼ି ଆମର ବିଏସ୍ଇ ଓଡ଼ିଶା ତରଫରୁ ନୋଟିଫିକେସନ୍ ଆସିଥିଲା କି ମେ ଲାଷ୍ଟ ୱିକ୍ରେ, ମେ ଥାର୍ଡ଼ ୱିକ୍ରେ ତମର ଏକ୍ଜାମ୍ ହେବ। ତ ତମେ କେବେ ମ୍ୟାମ୍ ଆସିବ, ଆପ୍ଲାଏ ଡେଟ୍ କେବେ ଆସିବ, କେବେ ଆସିବ? ତ କାହିଁକି ତା ପଛରେ ପଡ଼ୁଛ ଭାଇ? ତମେ ଜାଣିଛ, ଏଇଥର ଓଟିଇଟି ଦେଇଛ, ତମର ହେଲାନି। ତ ଯଦି ହେଲାନି ତମର, ଏଇଟା ତମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ନା। ତମେ ସେଇଟାକୁ କାହିଁ ଅପେକ୍ଷା କରୁଛ କେବେ ନୋଟିଫିକେସନ୍ ଆସିବ? ତମର କାମ ହେଲା ପାଠ ପଢ଼ିବା। ତ ନୋଟିଫିକେସନକୁ ୱେଟ୍ କରିଦେଉଛନ୍ତି, ଯେତେବେଳେ ନୋଟିଫିକେସନ୍ ଆସିବ ଆମେ ସେତେବେଳେ ପାଠ ପଢ଼ା ଷ୍ଟାର୍ଟ କରିବୁ। ତ ପାଠଟା କ'ଣ ଏତେ ସହଜ ହେଇଛି କି ତମେ ମାସେକରେ କି ନୋଟିଫିକେସନ୍ ଆସୁଛି, ମାସେକରେ ଏକ୍ଜାମ୍ ହେଇଯାଉଛି? ମାନେ ମାସେ ଭିତରେ କୋର୍ସ କମ୍ପ୍ଲିଟ୍ କରିଦେବ, ରିଭିଜନ୍ କରିଦେବ, ତମ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲଗେଇଦେବ, ପୁରା ପ୍ରିପାରେସନ୍ ତମେ ମାସେ ଭିତରେ କରିଦେବ କି? ନାହିଁ ନା। ତ ଫାଷ୍ଟ ରିଜନ୍ ଆମର ଏଇଟା କି ପିଲାମାନେ ଟାଇମ୍ ବହୁତ ନଷ୍ଟ କରୁଛନ୍ତି, ପଢ଼ାରେ ମନ ଦେଉନାହାନ୍ତି, କେବଳ ନୋଟିଫିକେସନ୍, କେଉଁଠି ଷ୍ଟ୍ରାଟାଜି, କେଉଁଠି କ'ଣ ହେଲା, କେଉଁଠି ମାନେ ଅଧିକା ମସଲାଦାର ଯେଉଁ ରହୁନି ତମର ଯେଉଁ ଟପିକ୍, ତା ଉପରେ ଫୋକସ୍ କରୁଛ, ପାଠରେ ସବୁଠାରୁ କମ୍ ଫୋକସ୍ କରୁଛ। ଫାଷ୍ଟ ରିଜନ୍ ହେଲା ଏଇଟା। ନତିଜା ଆସୁଛି କି ପ୍ରପର ପ୍ରିପାରେସନ୍ କରିବା ପାଇଁ ତମକୁ କ'ଣ ପ୍ରପର ଟାଇମ୍ ମିଳିପାରୁନି। ଓକେ, ଯେତେବେଳେ ଟାଇମ୍ ମିଳୁନି ତମକୁ ସଫିସିଏଣ୍ଟ, ତ ତମର ଫାଷ୍ଟ ହେଲା ଲ୍ୟାକ୍ ଅଫ୍ ପ୍ରିପାରେସନ୍। ସଠିକ୍ ପଢ଼ା ତମର ହଉନି, ମାନେ ଲାଷ୍ଟ ମୋମେଣ୍ଟରେ ହିଁ ଷ୍ଟାର୍ଟ କରୁଛନ୍ତି ପାଠପଢ଼ା, ହେଲା ଗୋଟେ ସବୁଠାରୁ ବଡ଼ ରିଜନ୍। ତ ସେକେଣ୍ଡ ରିଜନ୍ କ'ଣ ଡିସ୍କସ୍ କଲେ ଆମେ? ପୋର୍ ଅଣ୍ଡରଷ୍ଟାଣ୍ଡିଂ ଅଫ୍ କନସେପ୍ଟ। ତ ଦେଖ, ଯଦି ତମେ ଗୋଟେ ଜିନିଷକୁ ମେମୋରାଇଜେସନ୍ କରିବା ପାଇଁ ସବୁବେଳେ ଟ୍ରାଏ କରୁଛ, ତାର କନସେପ୍ଟର କ୍ଲାରିଟି ନହୁନ, ହେଲା, ତ ତମର କ'ଣ ହେବ କହିଲ? ଯଦି ବୁଲେଇ ବାକେଇ ଗୋଟେ କୋଶ୍ଚିନ୍ ଦେଇଦେଉଛି, ତ ତମେ ସେଠି ବୁଝିପାରିବନି। ଆଉ ଆମର ପେଡ଼ାଗୋଜିରେ ଆମର ଏଇଟା ହିଁ କରୁଛନ୍ତି, ପାଠରୁ ଅଧିକା କୋଶ୍ଚିନ୍ ଆସୁନି ଆମର। ସେଇ ଜିନିଷଟା ଯଦି ତମେ କନସେପ୍ଟ ବୁଝିଥିବ, ତାହେଲେ ଯାଇ ତମେ କୋଶ୍ଚିନ୍ରେ ହାତ ମାରିପାରିବ। ବୁଝିପାରୁଛ? ଡାଇରେକ୍ଟ କୋଶ୍ଚିନ୍ ଆମର ବହୁତ କମ୍ ଆସୁଛି। ତ ସବୁବେଳେ କ'ଣ କରିବ? କନସେପ୍ଟ କ୍ଲାରିଟି ନେବାକୁ ଟ୍ରାଏ କର, ହେଲା। କେବେ ବି ରୋଟ୍ ଲର୍ଣ୍ଣିଂ କରିବ ନାହିଁ। ଥାର୍ଡ ରିଜନ୍ ହେଲା ପ୍ରପର ଟାଇମ୍ ମ୍ୟାନେଜମେଣ୍ଟ। ଷ୍ଟଡି ଟାଇମ୍ରେ ତମେ ଥର କହିନା ପଢ଼ି ବସିଲ, ହଁ, ଆଜି ପୁରା ମୋଟିଭେଟେଡ଼ ହେଇଗଲ ଭିଡ଼ିଓ ଦେଖିକି, ହଁ, ଆମେ ଆଜି ବହୁତ ସାରା ମାନେ ପଢ଼ିଦେବୁ। ଗୋଟେ ନୋଟିଫିକେସନ୍ ଆସିଲା ଫୋନ୍ର କି ଉପରୁ ଗୋଟେ ସିରିଏଲ୍ର ସେ ଯେଉଁ ସର୍ଟ ଡ୍ରାମା ସବୁ ଚାଲିଛି ସେଗୁଡ଼ା, କି ଏଇ ନୋଟିଫିକେସନ୍, କିଏ ଗୋଟେ ଷ୍ଟ୍ରାଟାଜି ଭିଡ଼ିଓ ଛାଡ଼ିଦେଲା, ଭାଇ ଗଲା, ସେଇଠି ଡିଷ୍ଟ୍ରାକ୍ସନ୍ ଷ୍ଟାର୍ଟ ହେଇଗଲା। ତ ଏଇ ଜିନିଷଟା ବନ୍ଦ କର। ଯଦି ତମେ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ସେ କରିବନି, ହେଲା, ତ ତମେ କନଫ୍ୟୁଜ୍ ହେଇଯିବ। କେମିତି ନା ଧରକ ହଁ, ଏଇଟା ପଢ଼ିବି ନା ସେଇଟା ପଢ଼ିବି ନା ସେଇଟା ପଢ଼ିବି, ହେ ଥୋଇଦିଅ ବହି ସବୁ, କିଛି ମୁଁ ପଢ଼ିପାରୁନି ଠିକ୍ସେ। ତ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କର କି ଯଦି 8 ଘଣ୍ଟା ମୁଁ ପଢ଼ୁଛି, ତାହେଲେ ସକାଳୁ ଉଠିବି, ମର୍ଣ୍ଣିଂରୁ ଫାଷ୍ଟ ମୁଁ ରିଭିଜନ୍ କରିବି କ'ଣଟା ପଢ଼ିଥିଲି କାଲି। ତାପରେ ରାତିରେ ଶୋଇଲା ପୂର୍ବରୁ କ'ଣ କରିବି? ଯାହାଟା ପଢ଼ିଲି ଦିନ ସାରା, କୋଶ୍ଚିନ୍ ଲଗେଇକି ମୁଁ ଶୋଇବି, ହେଲା। ଆଉ ଦିନ ସାରା ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରିବି କି ଯେଉଁଟା ମୋର ୱିକ୍ ସବଜେକ୍ଟ, ସେଇଟାକୁ ମୁଁ ଆଗେ 2 ଘଣ୍ଟା ତାକୁ ଦେବି। ତାପରେ ଯେଉଁଟା ଇଜି ସବଜେକ୍ଟ, କେଉଁ ସବଜେକ୍ଟକୁ ଛାଡ଼ିବାର ନାହିଁ, ହେଲା, ସବୁ ସବଜେକ୍ଟକୁ ନେଇକି ମୁଁ ଚାଲିବି। ଓକେ, ନିହାତି ମିନିମମ୍ 7ରୁ 8 ଘଣ୍ଟା ଟ୍ରାଏ କର ପଢ଼ିବା ପାଇଁ। କ୍ଲିଅର୍ ହେଲା? ଟାଇମ୍ ମ୍ୟାନେଜମେଣ୍ଟ କରିକି। ଓକେ, ନମ୍ବର ପଏଣ୍ଟ ହେଲା ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍।
ପିଲାମାନେ କ'ଣ କରୁଛନ୍ତି କି ପଢ଼ି ଚାଲିଲେ, ପଢ଼ି ଚାଲିଲେ, ପଢ଼ି ଚାଲିଲେ, ଆଉ ପଛଗୁଡ଼ା ସବୁ ଖାଇ ଖାଇ ଚାଲିଲେ। ବୁଝିପାରୁଛ? ତମେ ସେ ଭୁଲ କରନି। ଯଦି ଆଗକୁ ଆଗକୁ ଯାଉଛ ନା, ପଛକୁ ସାଙ୍ଗରେ ନେଇକି ଚାଲ, ହେଲା? ଯାହାଟା ପଢ଼ୁଛ, ସବୁବେଳେ ରିଭିଜନଟା ବହୁତ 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 ଇମ୍ପୋର୍ଟାଣ୍ଟ। ଯଦି ତମେ କେବଳ କନସେପ୍ଟ ବୁଝିଗଲ, ସବୁ ହେଇଗଲ, କୋଶ୍ଚିନ୍ ପ୍ରାକ୍ଟିସ୍ କଲନି ନା, ତଥାପି ତମେ ଏକ୍ଜାମରେ ଫେଲ୍ ହେବ। ଏ ଜିନିଷଟା ଧ୍ୟାନ ଦେବ, ହେଲା? ତ ସବୁବେଳେ କ'ଣ, ରିଭିଜନ ଯେତେ ପାରିବ ସେତେ ରିଭିଜନ କରିବ, ଯେତେ ପାରିବ ସେତେ ଆମର କୋଶ୍ଚିନ୍ ପ୍ରାକ୍ଟିସ୍ ନିହାତି ଦରକାର। ଓକେ, ତାପରେ 5 ନମ୍ବର, ଆମର ଯେଉଁ ଡିଷ୍ଟ୍ରାକ୍ସନ୍ ରହିଲା, ମୋବାଇଲ ହେଇଗଲା, ସୋସିଆଲ ମିଡ଼ିଆ ହେଇଗଲା, ଯେଉଁ ଜିନିଷ ସବୁ ରହିଲା, ତାଠାରୁ ଟିକେ ଦୂରେଇ ରୁହ। ଯଦି କିଛି ପାଇବାକୁ, କିଛି ଆଚିଭ୍ କରିବାକୁ ଚାହୁଁଛ ଲାଇଫରେ, ତ ଏଗୁଡ଼ା ସବୁ ଡିଷ୍ଟ୍ରାକ୍ସନ୍ରୁ ଟିକେ ଦୂରେଇ ରୁହ। ଆଜିକାଲି ଛୁଆଙ୍କର ଏଇଟା ହେଲା ମେନ୍ ପ୍ରୋବ୍ଲେମ୍, ଫୋନ୍, ହେଲା? 6 ନମ୍ବର ପଏଣ୍ଟ କ'ଣ କହିଲ? ଫିୟର ଆଉ ଏନ୍ଜାଇଟି। ଏଇଟା ବହୁତ ମାନେ ଛୁଆଙ୍କର ପ୍ରୋବ୍ଲେମ୍ କି ପରୀକ୍ଷା ଆସିଲାଣି, ସେ ଭାବି ଭାବିକି ଖାଲି ଉଣ୍ଡାଳି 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 ତାଙ୍କର ଟାଇମ୍ ପଳାଉଥିବ, ପାଠ ପଢ଼ାରେ ବହୁତ କମ୍ ଟାଇମ୍। ମୁଁ ଏଇନା ଗୋଟେ ଷ୍ଟ୍ରାଟାଜି ଭିଡ଼ିଓ ଛାଡ଼ିଦିଏ, ତା ଦେହରେ ଯେତେ ଛୁଆ ତାକୁ ଦେଖୁଛନ୍ତି। କିନ୍ତୁ ଯଦି ମୁଁ ମାନେ ମରି ପଡ଼ିକି ଯଦି ମୁଁ ପ୍ରପର୍ କୋର୍ସ ବନଉଛି, ଯେମିତି ଓଟିଇଟିର ତୁମର ପେଡ଼ାଗୋଜି ଷ୍ଟାର୍ଟ କରିଥିଲି କି ୟୁନିଟ୍ 1 କମ୍ପ୍ଲିଟ୍ କରିଥିଲି, କେଉଁ ଛୁଆ ଦେଖୁନ। ଖାଲି କହୁଛ କି ହଁ ମ୍ୟାମ୍, ଏଇଟା ଆଣନ୍ତୁ, ସେଇଟା ଆଣନ୍ତୁ, ସେଇଟା ଆଣନ୍ତୁ। କିନ୍ତୁ ପାଠ ପଢ଼ାରେ ମୁଁ ଦେଖିଲି କାହାର ଇଣ୍ଟରେଷ୍ଟ ନାହିଁ। ସମସ୍ତେ ଖାଲି ଷ୍ଟ୍ରାଟାଜି ଖୋଜୁଛନ୍ତି। ତମେ ଷ୍ଟ୍ରାଟାଜି ଖୋଜିଲେ କେବେ ବି ପାସ୍ କରିପାରିବ ନାହିଁ। ଏ ଜିନିଷଟା ଦିମାଗରେ ରଖ, ପଢ଼ା ଷ୍ଟାର୍ଟ କର। ସେଇଟା ହିଁ ତୁମକୁ ମାନେ କ୍ଲିୟର କରାଇବାରେ, କ୍ରାକ୍ କରାଇବାରେ, କ୍ୱାଲିଫାଏ କରିବାରେ ହେଲ୍ପ କରିବ, ନା କି ତୁମକୁ ପ୍ରପର୍ ଷ୍ଟ୍ରାଟାଜି। ହଁ, ଷ୍ଟ୍ରାଟାଜି ଦେଖ ପ୍ରପର୍, ଥରେ ଦେଖିଦେଲ ସରିଲା, ବନେଇଦେଲ ସରିଲା। 10 ଥର ଦେଖିକି ତାକୁ ମାନେ ବାର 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 ଚେଞ୍ଜ କରିକି କିଛି ଲାଭ ନାହିଁ। ବାସ୍ ଟାର୍ଗେଟ୍ ରଖ, ଗୋଲ୍ ସେଟ୍ କର, ପଢ଼ା ଆରମ୍ଭ କର ଆଉ ରିଭିଜନ୍ କର, କ୍ୱେଶ୍ଚିନ୍ ଲଗାଅ। ଏଇ ତିନିଟା ତୁମର ମେନ୍ ଫୋକସ୍ ରହିବା ଦରକାର। ଆଉ କେତେକ ପିଲାଙ୍କର କ'ଣ ହେଇଥାଏ କି ତାଙ୍କର ଯେଉଁ ଫାଉଣ୍ଡେସନଟା ସେଇଟା ଷ୍ଟାର୍ଟିଂରୁ ୱିକ୍ ଥାଏ। ତ ସେମାନଙ୍କୁ ବହୁତ ମାନେ ଦରକାର କି ଫୋକସ୍ ଅଧିକା ଦରକାର, ମୋଟିଭେସନ୍ ଅଧିକା ଦରକାର କି ତମେ ଏମିତି ମାନେ ଟିଚରଙ୍କ ପାଖରୁ ପଢ଼ କି ଯେଉଁମାନେ କନସେପ୍ଟ ଉପରେ ଫୋକସ୍ କରୁଥିବେ, ହେଲା? ତମେମାନେ ଯଦି ଚାହିଁବ, ପେଡ଼ାଗୋଜିର ମୋର ଅଲରେଡ଼ି ବହୁତ ସାରା କ୍ଲାସେସ୍ ଅଛି, ତମମାନଙ୍କୁ ହେଲ୍ପ କରିପାରିବ। ଆଉ ନିଜର ହେଲ୍ଥ ଉପରେ ଫୋକସ୍ କର। ନାଇଁ କି ମୁଁ ପୁରା ପଢ଼ୁଛି ମାନେ ପଢ଼ି ଚାଲିବି, ପଢ଼ି ଚାଲିବି। ନିଜର ଖାଇବା ପିଇବା, ଏକ୍ସରସାଇଜ ସବୁ ତା ଉପରେ ଫୋକସ୍ କର। କାରଣ ଶରୀର ଥିଲେ ହିଁ ସିନା ତମେ ପରିଶ୍ରମ କରିବା ପାଇଁ ତାକତ ଆସିବ। ତ ସବୁବେଳେ ନିଜ ଶରୀର ଉପରେ ନିହାତି ଗୋଟେ ଘଣ୍ଟା କାମ କର, ହେଲା? ତ ପିଲାମାନେ, ଆମେ ବହୁତ ସାରା ପଏଣ୍ଟ ଡିସ୍କସନ୍ କଲେ, କ'ଣ ପାଇଁ ପିଲାମାନେ ଫେଲ୍ ହେଉଛନ୍ତି, ହେଲା? ତ ତମେ ମାନେ କୋଉ ଭୁଲଟା କରୁଛ ଆ ଭିତରୁ? ତମେ ନିଜେ ଭାବ, କୋଉ ଭୁଲଟା କରୁଛ। ତ ଏବେ ଆମେ ଡିସ୍କସନ୍ କରିବା କି କୋଉ ଷ୍ଟେପ୍ ସବୁ ଫଲୋ କଲେ ଆମେ ଏଇଥର ହିଁ କ୍ରାକ୍ କରିଦେବା, ଓଟିଇଟି କ୍ୱାଲିଫାଏ କରିବା ଆଉ ଜେଟି ପାଇଁ ବି ଆମେ ପରିଶ୍ରମ କରିବା। ଦେଖ, ଫାର୍ଷ୍ଟ ଜିନିଷ ହେଲା, ତମେ ଯଦି ଷ୍ଟ୍ରାଟାଜି ଦେଖୁଛ, ପ୍ରପର୍ ଷ୍ଟ୍ରାଟାଜି ବନେଇ ଦିଅ, ସିଲାବସ୍ ଚିପକେଇ ଦିଅ ସାମ୍ନାରେ, ହେଲା? ତାପରେ ପ୍ରପର୍ ଗୋଲ୍ ସେଟ୍ କର, ଲେଖିକି ରଖ ସାମ୍ନାରେ। ରାତି ପାହିଲେ ଷ୍ଟଡି ଟେବୁଲ୍ ଉପରେ ଲେଖିକି ରଖ କି ହଁ, ମୋତେ ଏଇଟା ମୋର ଗୋଲ୍ ଆଚିଭ୍ କରିବାର ଅଛି। ଛୋଟ ଛୋଟ ଟାସ୍କ ବନାଅ କି ଆଜି ମୋତେ ଏଇ ଟପିକ୍ଟା, ଏଇ ଚାପ୍ଟରଟାର ଏତିକି ମୋତେ କମ୍ପ୍ଲିଟ୍ କରିବାର ଅଛି, ଆର ଏତିକି ପୁରା କନସେପ୍ଟ କ୍ଲିୟର ହେଇକି ମୁଁ ଏଇ ଟପିକ୍ର କୋଶ୍ଚିନ୍ ଲଗେଇଦେବି, ହେଲା? ଡେଲି ଯେତେବେଳେ ତୁମେ ଛୋଟ ଛୋଟ ଟାସ୍କକୁ ଯେତେବେଳେ ଡେଲି କମ୍ପ୍ଲିଟ୍ କରିବ ନା, ଆଚିଭ୍ କରିବ ନା, ତମ ଦେଖିବ ଯେତେବେଳେ ତୁମେ 15 ଦିନ ଏ କାମ କର, ସପ୍ତାହେ ପରେ ବି ତୁମର ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ହେଇଯିବ। ତ ଏଇ ଜିନିଷଟାକୁ କେବେ ଭୁଲିବନି। ଡେଲି ଟାସ୍କ ରଖ, ନିଜକୁ ଟାସ୍କ ଦିଅ କି ହଁ, ମୋତେ ଆଜି ଏ ଦିନରେ ମୋତେ ଏତିକି ଟାର୍ଗେଟ୍ ସେଟ୍ କରିକି କାମ କରିବାର ଅଛି। ଓକେ, ଆଣ୍ଡ ସେକେଣ୍ଡ ହେଲା ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର, ସର୍ଟ ନୋଟ୍ ବନାଅ ନିଜର, ଯାହା ଯାହା ପଢ଼ୁଛ ରିଭାଇଜ୍ କରି ଚାଲ। ତାପରେ କ'ଣ କରିବ? କୋଶ୍ଚିନ୍ ଲଗେଇବାକୁ କେବେ ବି ଭୁଲିବନି। ପ୍ରିଭିୟସ୍ ଇୟର, ଲାଷ୍ଟ 10 ଇୟର୍ର କୋଶ୍ଚିନ୍ ଆମର ନିହାତି ନିହାତି ଲଗେଇବ। କାରଣ ଯଦି ତୁମେ ସବୁ ବି କରୁଛ ନା, ଯଦି କୋଶ୍ଚିନ୍ ଆଉ ରିଭିଜନକୁ ଛାଡ଼ି ଦେଉଛ, କେବେ ବି ତୁମେ କ୍ରାକ୍ କରିପାରିବନି। ଓକେ, ତ ନିହାତି କୋଶ୍ଚିନ୍ ଲଗେଇବ। ଯେତେ ପାରିବ ସେତେ ମକ୍ ଟେଷ୍ଟ ଦେବ। ୱିକଲି ଦୁଇରୁ ତିନୋଟି ମକ୍ ଟେଷ୍ଟ ନିହାତି ଦେବ। କାରଣ ମକ୍ ଟେଷ୍ଟ ଦେଲେ କ'ଣ ହେବ? ମକ୍ ଟେଷ୍ଟ ଦେଲେ ତମେ ନିଜର ମାନେ ସ୍ପିଡ୍ ଆଉ ଆକ୍ୟୁରେସି ଯେଉଁଟା, ତମେ ସେଟା ଜାଣିପାରିବ। କେଉଁଠି ଭୁଲ କରୁଛ, କେଉଁଠି ତମର ପ୍ରୋବ୍ଲେମ୍ ହେଉଛି, କେଉଁଠି କରିପାରୁନ, କେଉଁ ଜାଗାରେ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ କରିପାରୁନ, କେଉଁ ମେନ୍ କେଉଁ କୋଶ୍ଚିନ୍ ଗୁଡ଼ା କେତେ ଟାଇମ୍ ନେଇଯାଉଛି। ତ ପ୍ରପରଲି ତମେ ଯେତେ ମକ୍ ଟେଷ୍ଟ ଦେବ, ସେଥିରେ ତମେ ଜାଣିପାରିବ। ପ୍ରପର ମକ୍ ଟେଷ୍ଟ ମାନେ ଟାଇମର ସେଟ୍ କରିବ, ଷ୍ଟପ୍ ୱାଚ୍ ଲଗେଇକି 2 ଘଣ୍ଟା 30 ମିନିଟ୍, ତା ଭିତରେ ତମେ ପୁରା ପ୍ରପରଲି ମକ୍ ଟେଷ୍ଟ ମାନେ ସେଇଟା, ନା କି ଖାଲି ଆଜି ଏତେବେଳେ କରିଦେଲି, କାଲି ସେତେବେଳେ କରିଦେଲି, ନା, ଏଇ ଜିନିଷଟା କରିବନି। ଓକେ, ଗୋଟେ ଜିନିଷ କହିବି, ଯେତେବେଳେ ଡିମୋଟିଭେଟେଡ୍ ହେଇଯାଉଛ, ତ ସବୁବେଳେ ନିଜ ବାପା ମାଆଙ୍କ ମୁହଁକୁ ଟିକେ ଅନେଇବ, ହେଲା? ମାନେ ତାଙ୍କ ଆଖିରେ ଯେଉଁ ତମମାନଙ୍କ ପାଇଁ ଆଶା ଅଛି, ସେମାନେ ଯେଉଁ କହୁଛନ୍ତି ମୋ ପୁଅ ପାଠ ପଢ଼ୁଛି, ମୋ ପୁଅ ଟିଚର୍ ହେବ, ମୋ ଝିଅ ଟିଚର୍ ହେବ, ସେ ଯେଉଁ ପାଠ ପଢ଼ୁଛି, ସମସ୍ତଙ୍କ ଆଗରେ ସେ ଅଲରେଡ଼ି କହିଛନ୍ତି ମୋ ପୁଅ ଟିଚର୍ ହେବ, ମାନେ ତାଙ୍କୁ ଅନ୍ୟମାନଙ୍କ ଆଗରେ ତଳେ ପକାଇବା ପାଇଁ ଦେବ ନାହିଁ, ହେଲା? ଯେତେବେଳେ ଲାଇଫ୍ରେ ଡିମୋଟିଭେଟେଡ୍ ହେବ ନା, ସବୁବେଳେ ତାଙ୍କୁ ମାନେ ଆଗରେ, ଆଖି ଆଗରେ ସାମ୍ନାରେ ଠିଆ କରିକି ତାଙ୍କର ଯେଉଁ ଫିଲିଙ୍ଗସଟାକୁ ବୁଝିବା ପାଇଁ ଟ୍ରାଏ କର, ହେଲା? ସବୁବେଳେ ଭାବ କି ତମେ ମାନେ ଆପଏଣ୍ଟମେଣ୍ଟ ଲେଟର୍ ଆସୁଥିବ, ତାକୁ ତମ ମା ବାପାଙ୍କ ହାତରେ ଦେଉଥିବ, ସେ ଯେଉଁ ଫିଲିଙ୍ଗସଟା କେତେ ମାନେ କେତେ, ଆଉ ତାଠାରୁ ବଡ଼ ଫିଲିଙ୍ଗସ୍ କିଛି ନାହିଁ, ହେଲା। ତ ଆମେ ରିଭାଇଜ୍ କଲେ, ମକ୍ ଟେଷ୍ଟ ଦେଲେ, ଆମେ ପ୍ରପର୍ ଷ୍ଟ୍ରାଟେଜି ଫଲୋ କଲେ, ଓକେ। ତ କେଉଁଠୁ ପଢ଼ିବ, କ'ଣ ପଢ଼ିବ, ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି। OTET May third ୱିକ୍ର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି, ହେଲା। ତାକୁ ଟିକେ ଦେଖିଦେବ। ମୁଁ ତା ଦେହରେ ଏକ୍ସପ୍ଲେନ୍ କରିଛି ଭଲ ଭାବରେ, କେଉଁଠୁ ପଢ଼ିବ, ପେଡ଼ାଗୋଜି କେଉଁଠୁ ପଢ଼ିବ, କ'ଣ କରିବ, ହେଲା। ତା ଦେହରେ ଅଲରେଡ଼ି ସବୁ ଅଛି, ଟିକେ ସେଇ ଭିଡ଼ିଓଟା ଦେଖିଦେବ। ତ ଜୟ ଜଗନ୍ନାଥ। ଆଶା କରୁଛି ତମକୁ ଏଗୁଡ଼ା ସବୁ ହେଲ୍ପ କରିବ ଆଉ ଏଇ ଭୁଲ ଗୁଡ଼ା ତମେ କରିବନି, କାରଣ ତମମାନଙ୍କ ପାଇଁ ଯଦି ସିରିୟସଲି ଚାହୁଁଛ କି କ୍ୱାଲିଫାଏ କରିବା ପାଇଁ, ତ ନିହାତି ଏଇ ଭୁଲ ଗୁଡ଼ା ତମେ କରିବନି। ଯେମିତି ଯେମିତି କହିଲି, ସେମିତି ଷ୍ଟେପ୍ ଫଲୋ କର କ୍ରାକ୍ କରିବା ପାଇଁ। ଅଲରେଡ଼ି ଆମେ OTETର କ୍ଲାସ୍ ଷ୍ଟାର୍ଟ କରିଦେଇଛେ। ପେଡ଼ାଗୋଜିର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯାଇଛି, ୟୁନିଟ୍ 2 କାଲିଠାରୁ ଷ୍ଟାର୍ଟ ହେଇଯିବ। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଦେଖିବା ପାଇଁ ଭୁଲିବନି। ନିହାତି କନସେପ୍ଟ ଉପରେ ହିଁ ମୁଁ ଫୋକସ୍ କରେ, ତ ନିହାତି ଦେଖ, ନିହାତି ବୁଝିପାରିବ। ଠିକ୍ ଅଛି, ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।